ଜୟ ଶ୍ରୀକୃଷ୍ଣ। ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଭାଗବତ ଗୀତା ଅଧ୍ୟାୟ 1ର ଶ୍ଲୋକ ନମ୍ବର 19କୁ। ପ୍ରିଭିୟସ୍ ଶ୍ଲୋକ ଗୁଡ଼ାକ ମୁଁ ଚ୍ୟାନେଲରେ ଅପଲୋଡ଼ କରିଦେଇଛି, ଆପଣ ପ୍ରିଭିୟସ୍ ଶ୍ଲୋକ ଗୁଡ଼ାକ ଚ୍ୟାନେଲରେ ଦେଖିପାରିବେ। ଆଉ କମେଣ୍ଟର ସହୃଦୟ ସହିତ ଲେଖିଦିଅନ୍ତୁ ଜୟ ଶ୍ରୀକୃଷ୍ଣ। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭାଗବତ ଗୀତା ଆପଣମାନଙ୍କୁ ରାସ୍ତା ଦେଖାଇବାରେ ସହାୟକ ହେବ। ସଘୋଷୋ ଧର୍ମରାଷ୍ଟ୍ରାଣାं ହୃଦୟାନି ବ୍ୟଦାରୟତ୍ ନଭଶ୍ଚ ପୃଥିବୀं ଚୈବ ତୁମୁଲୋ ବ୍ୟନୁନାଦୟନ୍। ଦର୍ଶକ ବନ୍ଧୁ, ଯୁଦ୍ଧ ପୂର୍ବରୁ ଯେଭଳି ଶତ୍ରୁକୁ ନିଜର ଶକ୍ତି ଦେଖେଇକି ଡରାଇବାକୁ ପ୍ରୟାସ କରାଯାଇଥାଏ, ସେହିଭଳି ଏଠାରେ ମଧ୍ୟ ହେଉଛି। ସଞ୍ଜୟ ଏଠାରେ କହୁଛନ୍ତି ଯେ ଏହି ଶଙ୍ଖଧ୍ୱନିର ଭୟାନକ ଶବ୍ଦ ଗୁଡ଼ାକ ଆକାଶ ପୃଥିବୀରେ ମଧ୍ୟ ଗୁଞ୍ଜନ କରୁଛି। ଏହି ଶବ୍ଦ ଏତେ ଭୟାନକ ଯେ ଦୁର୍ଯ୍ୟୋଧନଙ୍କ ପକ୍ଷରେ ଥିବା ସେନାଙ୍କ ହୃଦୟକୁ ଡରାଇ ଦେଲାଣି। ଯେତେବେଳେ ଆପଣ ଯେକୌଣସି ଯୁଦ୍ଧ ହେଉ, ସେଠାରେ ଯଦି ବହୁତ ଜୋରରେ ଗର୍ଜନ କଲେ ନା, ବହୁତ ଜୋରରେ ଶବ୍ଦ କଲେ, ତାହେଲେ ଆପଣଙ୍କର ବିପରୀତରେ ଥିବା ଯେକୌଣସି ଯୋଦ୍ଧା ହେଉ କିମ୍ବା ଯେକୌଣସି ମଣିଷ ହେଉ, ତାକୁ ଡର ଲାଗିଥାଏ, ତା ମନରେ ଭୟ ସୃଷ୍ଟି ହୋଇଥାଏ। ଏହି ହୁଙ୍କାର ଶବ୍ଦ ସେମାନଙ୍କ ମନରେ ଭୟ ଜାତ କରିଥାଏ। ଏହି ହୁଙ୍କାର ଶବ୍ଦ ଏତେ ଭୟାନକ ହେବା ଦରକାର ଯେ ଶତ୍ରୁ ହଜାର ଥର ଭାବିବା ଦରକାର ଯେ ସେ କାହା ସହିତ ଯୁଦ୍ଧ କରିବାକୁ ଯାଉଛି। ଦର୍ଶକ ବନ୍ଧୁ, ଆପଣମାନଙ୍କ କ୍ଷେତ୍ରରେ ଆପଣ ଯେକୌଣସି ଇଣ୍ଟରଭ୍ୟୁ ଦେବାକୁ ଯାଆନ୍ତୁ କିମ୍ବା ଯେକୌଣସି କାମରେ ଆପଣ ଯାଆନ୍ତୁ, ଆପଣଙ୍କର ହୁନର, ଆପଣଙ୍କର ପ୍ରତିଭା ଏଭଳି ହେବା ଦରକାର ଯେ ସାମ୍ନାବାଲା ଆପଣଙ୍କର ଏସବୁ ପ୍ରତିଭା, ଏସବୁ କୌଶଳରୁ ଯେମିତି ହେଲେ ବି ପ୍ରଭାବିତ ହେବା ଦରକାର। ଆପଣ ତ ଏଠାରେ କୌଣସି ଏଭଳି ମହାଭାରତ ଭଳିଆ ଯୁଦ୍ଧ କରିବାକୁ ଯାଉନାହାନ୍ତି ନା। ଆପଣଙ୍କ ଜୀବନରେ ଏଇଟା ଏଭଳି ଘଟଣା ହେବା ଦରକାର, ସାମ୍ନାବାଲାର ମନରେ ଏକ କନଫ୍ୟୁଜନ ସୃଷ୍ଟି କରିଦେବେ, ସେ କାହାଠାରୁ ଇଣ୍ଟରଭ୍ୟୁ ନେବାକୁ ଯାଉଛି, ସେ କାହାଠାରୁ ଆପଣଙ୍କର ପରୀକ୍ଷା ନେବାକୁ ଯାଉଛି। ଶ୍ଲୋକ ନମ୍ବର 20। ଅର୍ଜୁନ ଉବାଚ ଅଥ ବ୍ୟବସ୍ଥିନା ଦୃଷ୍ଟ୍ୱା ଆର୍ତରାଷ୍ଟ୍ରନ୍ କପିଧ୍ୱଜଃ ପ୍ରବୃତ୍ତେ ଶସ୍ତ୍ରସମ୍ପାତେ ଧନୁରୁଦ୍ୟମ୍ୟ ପାଣ୍ଡବଃ। ହୃଷୀକେଶं ତଦା ବାକ୍ୟं ମିଦମାହ ମହୀପତେ ସେନयोरुଭयोର୍मध्ये ରଥं ସ୍ଥାପୟ ମେ ୟଚ୍ୟୁତ। ଦର୍ଶକ ବନ୍ଧୁ, ଅର୍ଜୁନ ନିଜର ମୋର୍ଚ୍ଚାମାନଙ୍କୁ ବାନ୍ଧି ଯୁଦ୍ଧରେ ଛିଡ଼ା ହୋଇ ଧୃତରାଷ୍ଟ୍ରମାନଙ୍କ ମଧ୍ୟରେ ଥିବା ନିଜର ସମ୍ପର୍କୀୟମାନଙ୍କୁ ଦେଖୁଛନ୍ତି। ଆଉ ପରେ ନିଜର ଧନୁଷକୁ ଉଠେଇ ଋଷିକେଶ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ହେ ଅଚ୍ୟୁତ, ମୋର ଏଇ ରଥକୁ ଦୁଇ ସେନା ମଧ୍ୟରେ ନେଇ ଛିଡ଼ା କରନ୍ତୁ। ଦର୍ଶକ ବନ୍ଧୁ, ଅଚ୍ୟୁତ ଅର୍ଥ ଅଟଳ, ଯେଉଁ ନିଜ ସ୍ଥାନରୁ କେବେ ହଟି ନଥାଏ ଆଉ ଯାହାର କେବେ ବି ବିନାଶ ହୋଇପାରେ ନା। ଦର୍ଶକ ବନ୍ଧୁ, ଶ୍ରୀକୃଷ୍ଣଙ୍କର ଅନ୍ୟ ନାମ ଅଚ୍ୟୁତ ମଧ୍ୟ ଥିଲା। ଆଉ ଅର୍ଜୁନ ନିଜର ସାରଥୀ କୃଷ୍ଣଙ୍କୁ ଦୁଇ ସେନାର ମଧ୍ୟକୁ ନେବା ପାଇଁ କହୁଛନ୍ତି, କାରଣ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ଏଇଥିପାଇଁ ବାଛିଥିଲେ, କାରଣ ସେ ଜାଣିଥିଲେ ଯଦି ସାକ୍ଷାତ ଭଗବାନ ତାଙ୍କ ନିଜ ପାଖରେ ଅଛନ୍ତି, ତାଙ୍କ ନିଜ ସାଥିରେ ଅଛନ୍ତି, ତେବେ ଧର୍ମ ତାଙ୍କ ନିଜ ପାଖରେ ଅଛି, ଧର୍ମ ତାଙ୍କ ସାଥିରେ ଅଛି। ଦର୍ଶକ ବନ୍ଧୁ, ଯାହା ପାଖରେ ଧର୍ମ ଥାଏ ସେ ଜୀବନ କେବେ ବି ହାରି ନଥାଏ, ସେ କୌଣସି ଯୁଦ୍ଧରେ ମଧ୍ୟ ହାରି ନଥାଏ, ସେଇ ଜୀବନର ଯୁଦ୍ଧ ହେଉ କିମ୍ବା ମହାଭାରତର ଯୁଦ୍ଧ ହେଉ।
ଶ୍ଲୋକ ନମ୍ବର 22। ୟାବତେତାନ୍ନିରୀକ୍ଷେऽହं ୟୋଦ୍ଧୁକାମାନବସ୍ଥିତାନ୍ କର୍ମୟା ସହ ଯୋଦ୍ଧବ୍ୟମସ୍ମିନ୍ ରଣସମୁଦ୍ୟମେ।
ସାଙ୍ଗମାନେ, ଆଜିକା ସମୟର ସବୁଠୁ ବଡ଼ ଜ୍ଞାନ ହେଉଛି, ଯୁଦ୍ଧ ଯାହା ବି ହୋଇପାରେ, କୌଣସି ପ୍ରକାରର ବି, ତାହା ପର୍ସନାଲ ହୋଇପାରେ, ବିଜନେସ୍ ସହିତ ଯୋଡ଼ି ହୋଇଥିବା କୌଣସି ବି ସମସ୍ୟା ହୋଇପାରେ, କିନ୍ତୁ ଆପଣ ଯଦି ସେ ପ୍ରୋବ୍ଲେମଟିକୁ ଜାଣିବାକୁ ଚାହୁଁଛନ୍ତି ଆଉ ସେଇ ଯୁଦ୍ଧର କାରଣ ଜାଣିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ସେଇ ଦୁଇଟି ପକ୍ଷର ମଝିରେ ଯାଇ ଆପଣଙ୍କୁ ଛିଡ଼ା ହେବାକୁ ପଡ଼ିବ। ପରସ୍ପର ପକ୍ଷର ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ଜାଣିପାରିବେ, କିଏ ଠିକ୍, କିଏ ଭୁଲ, କିଏ ଭଲ କରୁଛି, କିଏ ମନ୍ଦ କରୁଛି। ଏଠାରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି କି ହେ କୃଷ୍ଣ, ଯେତେବେଳେ ପର୍ଯ୍ୟନ୍ତ ମୁଁ ଏଇ ଯୁଦ୍ଧ କ୍ଷେତ୍ରରେ ଥିବା ସମସ୍ତ ଯୋଦ୍ଧାମାନଙ୍କୁ ଭଲ ଭାବରେ ଜାଣି ନ ପାରିଛି, ଭଲ ଭାବରେ ଦେଖି ନ ପାରିଛି କି କେଉଁମାନେ ଏଇ ଯୁଦ୍ଧ ଭଳି ବ୍ୟାପାରରେ ମୋ ସହିତ ଯୁଦ୍ଧ କରିବେ, ଏ ଯୁଦ୍ଧ ଅଭିଳାଷୀ ବିପକ୍ଷୀ ଦଳର ଲୋକମାନଙ୍କୁ ଭଲ ଭାବରେ ଜାଣି ନ ପାରିଛି କି ଏଇ ଯୁଦ୍ଧ ଭଳି ବ୍ୟାପାରରେ ମୋତେ କାହା କାହା ସହିତ ଲଢ଼ିବାର ଅଛି, ସେତେବେଳେ ପର୍ଯ୍ୟନ୍ତ ଏଇ ରଥଟିକୁ ଏଠାରେ ଛିଡ଼ା କରି ରଖିଥାନ୍ତୁ। ସାଙ୍ଗମାନେ, ଆପଣ ନିଜେ ନିଜ ସମସ୍ୟାକୁ ଯଦି ଜାଣିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଆପଣଙ୍କର ଜୀବନରେ ଥିବା ଯେକୌଣସି ସମସ୍ୟାର ମଝିରେ ଛିଡ଼ା ହୋଇ ଆପଣଙ୍କୁ ସେଇ ସମସ୍ୟାକୁ ଦେଖିବାକୁ ପଡ଼ିବ, ଯାହାଫଳରେ ଆପଣମାନେ ଜାଣିପାରିବେ କ'ଣ କଲେ ଏଇଟା ଠିକ୍ ହେବ, କ'ଣ କଲେ ଏଇଟା ଭୁଲ ହେବ। ଆପଣ ଯେତେବେଳେ ପର୍ଯ୍ୟନ୍ତ ସେ ସମସ୍ୟା ମଝିରେ ଛିଡ଼ା ହୋଇ ଦେଖିନାହାନ୍ତି, ଭଲସେ ଜାଣିନାହାନ୍ତି, ତାହେଲେ ଆପଣ ସେ ସମସ୍ୟାର ସମାଧାନ କେବେ ବି ପାଇପାରିବେନି। ଆଉ ସମସ୍ୟାକୁ ଠିକ୍ ଭାବରେ ଜାଣିସାରିଲା ପରେ ଆପଣ ଠିକ୍ ଭାବରେ ନିର୍ଣ୍ଣୟ ନେଇପାରିବେ।
ଯେକୌଣସି ଜିନିଷର ସମାଧାନ ପରଫେକ୍ଟଲି ଆସିପାରିବ। ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଶ୍ଲୋକ ନମ୍ବର 23। ୟଚ୍ଛୁମାନାନବେକ୍ଷ୍ୟହ୍ୟಂ ୟତ୍ରେୟ ସମାଗତଃ ଧାର୍ତରାଷ୍ଟ୍ରସ୍ୟ ଦୁର୍ବୁଦ୍ଧୈ ଯୁଦ୍ଧୈ ପ୍ରିୟଚିକୀର୍ଷବଃ। ତ ଦର୍ଶକ ବନ୍ଧୁ, ଦୁର୍ଯ୍ୟୋଧନର ଯେଉଁ ବୁଦ୍ଧି ଅଛି, ସେ ବୁଦ୍ଧିକୁ ଅର୍ଜୁନ ଏଠାରେ ଦୁର୍ବୁଦ୍ଧି ବୋଲି କହୁଛନ୍ତି। କାରଣ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଦୁର୍ଯ୍ୟୋଧନର ସେ ଯେଉଁ ଗର୍ବ ଯୋଗୁଁ, ଦୁର୍ଯ୍ୟୋଧନର ଆଟିଚ୍ୟୁଡ଼ ଯୋଗୁଁ ଏଇ ଯୁଦ୍ଧଟି ଷ୍ଟାର୍ଟ ହୋଇଥିଲା। ତ ଦର୍ଶକ ବନ୍ଧୁ, ଏଠାରେ ଦୁର୍ଯ୍ୟୋଧନ ସାଥ ଦେଇ ଯେଉଁ ସବୁ ରାଜାମାନେ ଦୁର୍ଯ୍ୟୋଧନର ସପକ୍ଷରେ ଯୁଦ୍ଧ ଲଢ଼ିବା ପାଇଁ ଆସିଛନ୍ତି, ସେମାନଙ୍କୁ ଏଠାରେ ଅର୍ଜୁନ ଭଲ ଭାବରେ ଦେଖିବାକୁ ଚାହୁଁଛନ୍ତି। ତ ଦର୍ଶକ ବନ୍ଧୁ, ଏଥିରୁ ଗୋଟେ ଜିନିଷ ଜାଣିବା ଦରକାର ଯେ ଏଇଟା 100% ଠିକ୍ ବି ନୁହେଁ କି ଆପଣଙ୍କର ଶତ୍ରୁ ଠିକ୍ ବୋଲି। ଆପଣଙ୍କ ଶତ୍ରୁ ଭୁଲ ବି ହେଇପାରେ। କିଏ ବା ଜାଣେ, ଆପଣଙ୍କ ଶତ୍ରୁ ଆପଣଙ୍କୁ କୌଣସି ଖରାପ ତରିକା ଆପଣେଇକି ଆପଣଙ୍କୁ ଯୁଦ୍ଧରେ ଉଲଝେଇବାକୁ ଚାହୁଁଛି, ଆପଣଙ୍କୁ ଯୁଦ୍ଧ କରି ଆପଣଙ୍କଠୁ କିଛି ଫାଇଦା ପାଇବାକୁ ଚାହୁଁଛି, ଯେପରିକି ଏଠାରେ ମହାଭାରତରେ ହେଉଛି। ସାଙ୍ଗମାନେ, ଯୁଦ୍ଧ କରିବାକୁ ଯେମିତି ହେଲେ ପଡ଼ିବ ଏକା। ଆଉ ଏଇ ଯୁଦ୍ଧ ମଧ୍ୟ ଆପଣଙ୍କୁ ସେତେବେଳେ କରିବା ଦରକାର, ଯେତେବେଳେ ଆପଣ ଆପଣଙ୍କର ଶତ୍ରୁକୁ ଭଲ ଭାବରେ ଦେଖିଥିବା ଦରକାର, ଭଲ ଭାବରେ ପରଖିଥିବା ଦରକାର, ଶତ୍ରୁକୁ ଭଲ ଭାବରେ ତାର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ, ପ୍ରତ୍ୟେକ ମାଇଣ୍ଡସେଟ୍କୁ ତାର ଜାଣିଥିବା ଦରକାର। ସେଥିପାଇଁ ଏଠାରେ ଅର୍ଜୁନ ଦୁଇ ସେନା ମଧ୍ୟରେ ପ୍ରତ୍ୟେକ ଯୋଦ୍ଧାମାନଙ୍କୁ ଭଲ ଭାବରେ ଦେଖିବାକୁ ଅର୍ଜୁନ ଏଠାରେ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି ଆଉ ତାଙ୍କ ରଥଟିକୁ ସେ ଦୁଇ ସେନା ମଧ୍ୟକୁ ନେଇଯିବାକୁ କରିବା। ଶ୍ଲୋକ ନମ୍ବର 24, 25। ସଞ୍ଜୟ ଉବାଚ ଏବମୁକ୍ତୋ ହୃଷୀକେଶୋ ଗୁଡ଼ାକେଶନ ଭାରତ ସେନୟୋରୁଭୟୋର୍ମଧ୍ୟେ ସ୍ଥାପୟିତ୍ୱା ରଥୋତ୍ତମं ଭୀଷ୍ମଦ୍ରୋଣ ପ୍ରମୁଖତଃ ସର୍ବେଷାं ଚ ମହୀଷିତାम् ଉବାଚ ପାର୍ଥ ପଶ୍ୟେତାନ୍ ସମବେତାନ୍ କୁରୁନିତି। ଦର୍ଶକ ବନ୍ଧୁ, ଏଠାରେ ସଞ୍ଜୟ ନିଜ ଆଖିରେ ଦେଖିଥିବା ସମସ୍ତ ଦୃଶ୍ୟକୁ ବୟାନ କରୁଛନ୍ତି କି ହେ ଧୃତରାଷ୍ଟ୍ର, ଯେଭଳି ଅର୍ଜୁନ କହିଥିଲେ, ଶ୍ରୀକୃଷ୍ଣ ତାଙ୍କ କଥାକୁ ଶୁଣି ସେଇଭଳି ହିଁ ଦୁଇ ସେନା ମଧ୍ୟକୁ ରଥଟିକୁ ଟାଣି ନେଇ ଭୀଷ୍ମ ଆଉ ଦ୍ରୋଣାଚାର୍ଯ୍ୟଙ୍କ ସାମ୍ନାରେ ତଥା ସମ୍ପୂର୍ଣ୍ଣ ରାଜାମାନଙ୍କ ସାମ୍ନାରେ ରଥଟିକୁ ଛିଡ଼ା କରି ଅର୍ଜୁନଙ୍କୁ କହୁଛନ୍ତି ଯେ ହେ ପାର୍ଥ, ଯୁଦ୍ଧ ପାଇଁ ଏକଜୁଟ ହୋଇଥିବା ଏଇ କୌରବମାନଙ୍କୁ ଦେଖ, ଭଲ ଭାବରେ ଦେଖ ଏମାନଙ୍କୁ। ଦର୍ଶକ ବନ୍ଧୁ, ପାର୍ଥ ଏଠାରେ ଅର୍ଜୁନଙ୍କ ନାମ ଅଟେ, ଯିଏକି ଏବେ ଏଠାରେ ନିଜ ମନର ଶଙ୍କା ଦ୍ୱାରା ଘେରିବାକୁ ଯାଉଛି, ନିଜ ମନର ପ୍ରଶ୍ନରେ ଛନ୍ଦି ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଏଠାରେ କୃଷ୍ଣଙ୍କର କଥା ଅନୁସାରେ ପାର୍ଥ କେବଳ ଅର୍ଜୁନ ନୁହେଁ, ପାର୍ଥ ଆମେମାନେ ମଧ୍ୟ ହେଇପାରିବା। ଆମ ମନରେ ଥିବା ପ୍ରଶ୍ନ ମଧ୍ୟ ସେ ପାର୍ଥ ଅଟେ। ଜୟ ଦର୍ଶକ ବନ୍ଧୁ, ଆପଣ ଯଦି ଆପଣଙ୍କ ମନରେ କୌଣସି ପ୍ରଶ୍ନ ଦ୍ୱାରା କିମ୍ବା କୌଣସି ଶଙ୍କା ଦ୍ୱାରା ଯଦି ଆପଣ ଘେରି ଯାଉଛନ୍ତି, ନିଜ ମନର ପ୍ରଶ୍ନ ଦ୍ୱାରା ଯଦି ଆପଣ ଛନ୍ଦି ହେଇଯାଉଛନ୍ତି, ତେବେ କୃଷ୍ଣ ଆପଣମାନଙ୍କୁ ସାହାଯ୍ୟ ଯେମିତି ହେଲେ କରିବେ। କେବଳ ଭଗବାନଙ୍କୁ ଆପଣଙ୍କୁ ଡାକିବା ଦରକାର, ଭଗବାନଙ୍କୁ ସ୍ମରଣ କରିବା ଦରକାର। କାରଣ ଆପଣଙ୍କ ମନର ଶଙ୍କାକୁ ଦୂର କରିବା ପାଇଁ କୃଷ୍ଣ ଆପଣଙ୍କ ଠାରୁ ଦୂରରେ ନାହାନ୍ତି। ନା କୃଷ୍ଣ ଦୂରରେ ଥାଆନ୍ତି, ନା ତାଙ୍କର ଦେଇଥିବା ଏଇ ଜ୍ଞାନ ଗୀତା ଦୂରରେ ଥାଏ। ଆପଣମାନେ ସଦାସର୍ବଦା ଗୀତା ଶୁଣନ୍ତୁ କିମ୍ବା ଗୀତା ପଢ଼ନ୍ତୁ, ଯାହାଫଳରେ ଆପଣଙ୍କ ଲାଇଫରେ ବହୁତ ସାରା ଚେଞ୍ଜେସ୍ ଆସିପାରିବ, ବହୁତ ସାରା ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ସିଧାସଳଖ ମିଳିପାରିବ। ଆପଣଙ୍କ ମନରେ ସେ ବିଜନେସ୍ ରିଲେଟେଡ଼୍ ହେଉ କିମ୍ବା ଆପଣଙ୍କ ଲାଇଫରେ ଯାହା ଚାଲିଥିବା ପ୍ରୋବ୍ଲେମ୍ ରିଲେଟେଡ଼୍ ହେଉ, ସବୁ ପ୍ରୋବ୍ଲେମ୍ର ସମାଧାନ ହେଉଛି ଭାଗବତ ଗୀତା। ଆପଣମାନେ ଯଦି ପଢ଼ିବାକୁ ଚାହୁଁଛନ୍ତି, ଫିଜିକାଲ୍ ବୁକ୍ ଦରକାର, ତାହେଲେ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ସେଠାରୁ ପରଚେସ୍ କରିପାରିବେ। ଆଉ ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟାରେ ମୁଁ ଭିଡ଼ିଓଜ୍ ଅପଲୋଡ଼ କରୁଛି ଆମର ଏଇ ଚ୍ୟାନେଲରେ, ଆପଣମାନେ ଶୁଣିପାରିବେ। ଆପଣଙ୍କର ସାଙ୍ଗସାଥିମାନଙ୍କୁ ମଧ୍ୟ ଭିଡ଼ିଓଟିକୁ ସେୟାର କରିପାରିବେ, ଯାହାଫଳରେ ସେମାନଙ୍କ ଲାଇଫରେ ମଧ୍ୟ ଭାଗବତର ଚିନ୍ତାଧାରା ଆସିବ। ଆଉ ଆପଣମାନଙ୍କୁ ମଧ୍ୟ କହି ରଖିବାକୁ ଚାହିଁବି, ଆପଣ ସେମାନଙ୍କୁ ସେୟାର କଲେ ଆପଣଙ୍କର ଲାଇଫରେ ମଧ୍ୟ ପଜିଟିଭ୍ ଏନର୍ଜିର ବାତାବରଣ ଖେଳିଯିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦେବେ। ପୁଣି ଦେଖା ନେକ୍ସଟ ଶ୍ଲୋକରେ। କମେଣ୍ଟରେ ଲେଖିଦିଅନ୍ତୁ ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ,